ରାସ୍ତାରେ ଛିଡ଼ା ହୋଇଥିବା ଦଦରା ବସ୍ ଆପଣ ଦେଖିଥିବେ, ହେଲେ କେବେ ଭାବିଛନ୍ତି କି ଏହା ଲୋକଙ୍କ ପାଇଁ ଅନେକ କାମରେ ଆସିପାରେ? ହଁ, ଆପଣ ଠିକ୍ ଶୁଣିଛନ୍ତି। ଏଭଳି ଏକ ପ୍ରୟାସ ପୁନେରେ ହୋଇଛି, ଯେଉଁଠି ପୁରୁଣା ବସ୍ରେ ମହିଳାଙ୍କ ପାଇଁ ନିର୍ମାଣ ହୋଇଛି ଶୌଚାଳୟ। ଦେଖନ୍ତୁ ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ବସ୍କୁ, ସଜବାଜ ହୋଇ କିଭଳି ରାସ୍ତାରେ ଛିଡ଼ା ହୋଇଛି। ଲୋକଙ୍କ ଯାତାୟାତ ସୁବିଧା ପାଇଁ ଏହି ବସ୍ ଠିଆ ହୋଇଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଯାତାୟାତ ପାଇଁ ନୁହେଁ, କିଛି ଅଲଗା ସୁବିଧା ପାଇଁ ପ୍ରସ୍ତୁତ କରାଯାଇଛି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ ହୋଇଥିବା ଏହି ବସ୍ରେ ରହିଛି ଅନେକ ସୁବିଧା। ଗୋଟିଏ ସମୟରେ ବେକାର ହୋଇ ପଡ଼ି ରହିଥିଲା ଏହି ବସ୍। ତେବେ ପୁଣେର ବ୍ୟବସାୟୀ ଉଲ୍କା ସାଦରକର ଓ ତାଙ୍କ ସ୍ୱାମୀ ରାଜୀବ ସହରର ପୁରୁଣା ବସ୍କୁ ମହିଳାଙ୍କ ସୁବିଧା ଘର ଭାବେ ତିଆରି କରିଛନ୍ତି। ଏହିଭଳି ସୁବିଧା ଘର ଉଲ୍କା ଅନ୍ୟ ସ୍ଥାନରେ ମଧ୍ୟ କରିବା ପାଇଁ ଯୋଜନା ରଖିଛନ୍ତି।
पहले एक बस मिली थी और वो 2016 में लॉन्च हुई थी और उसके बाद धीरे धीरे अभी 12 बसेस हैं और 12 लोकेशंस में हैं पुणे में। के अलावा पाइपलाइन में अभी 20 बसेस हैं। सबसे पहले तो मैं बैंगलोर एयरपोर्ट पे KSRTC की बस लग रही है, नागपुर में 2 बसेस लगेंगे, मुंबई म्यूनसिपैलिटी को 10 बसेस और लगाने हैं। हमने अंडमान निकोबार में भी लगाए हैं शावर्स और टॉयलेट्स लोगों के, पर्यटकों के लिए।
ଅନେକ ସମୟରେ ଦେଖାଯାଏ ମହିଳାମାନେ ସଫାସୁତୁରା ଶୌଚାଳୟ ପାଇଁ ବହୁ ଦୂରକୁ ଯାତ୍ରା କରିବାକୁ ପଡ଼ିଥାଏ। ସହରରେ ସାର୍ବଜନିକ ଶୌଚାଳୟ ଅନେକ ସମୟରେ ଅପରିଷ୍କାର ହୋଇ ରହିଥାଏ। ଏହାକୁ ଧ୍ୟାନରେ ରଖି ଏହି ବସ୍ର ନିର୍ମାଣ କରାଯାଇଛି, ଯେଉଁଥିରେ ମହିଳାମାନେ ସବୁ କିଛି ସୁବିଧା ଆରାମରେ ପାଇପାରିବେ।
कॉन्सेप्ट है कि जब महिला घर से बाहर निकले तो वो फ्री महसूस करे, उसकी फ्रीडम के लिए है। तो सैनिटरी नैपकिन्स अवेलेबल है अंदर, डायपर चेंजिंग स्टेशन अवेलेबल है अंदर, ब्रेस्ट फीडिंग रूम है अंदर। आप अगर सिर्फ थोड़ा देर रेस्ट करके भी जाना चाहती हैं तो बैठ के आप आराम करके 5-10 मिनट आप निकल सकती हैं। मिरर्स हैं, वो हैंड वॉश है।
ଏହି ସୁବିଧା ଘରେ ଜଣେ ମହିଳାଙ୍କୁ ରୋଜଗାର ମଧ୍ୟ ମିଳିଛି। ସେହିପରି ଏଠାରେ ଖାଇବା ପିଇବା ଜିନିଷ ମଧ୍ୟ ଉପଲବ୍ଧ। ଏଥିସହ ମହିଳାଙ୍କୁ ଆବଶ୍ୟକ ହେଉଥିବା ଅନ୍ୟ ସାମଗ୍ରୀ ମଧ୍ୟ ଏଠାରେ ଉପଲବ୍ଧ ହେଉଛି।
इसको और टेक्निकली मॉडर्न कैसे बनाएं ताकि जो महिला अटेंडेंट है अंदर वो अपना घर चला सके इससे, क्योंकि हम देखते हैं टॉयलेट चलाने का it's not a motivational job को कोई सोचता नहीं कि मैं आगे बढ़ के टॉयलेट चलाऊंगा और मेरे घर चलाऊंगा।
ନୂଆ କିଛି କରିବାର ମନରେ ଆଗ୍ରହ ଥିଲେ ସବୁ କିଛି ସମ୍ଭବ। ପୁଣେରେ ଦଦରା ବସ୍କୁ ମହିଳାଙ୍କ ସୁବିଧା ଘର ଭାବେ ନିର୍ମାଣ କରାଯିବା ତାର ଏକ ଉଦାହରଣ। Bureau report, news 18 Odia.